ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଇଚ୍ଛାପଡ଼ା ପଞ୍ଚାୟତ ରେଙ୍ଗାଲି ଗ୍ରାମରୁ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହକୁ ପୁଲିସ ଉଦ୍ଧାର କରିଛି। ରେଙ୍ଗାଲି ଗ୍ରାମରେ ରବିବାର 16 ପ୍ରହରୀ ନାମଯଜ୍ଞ ଚାଲିଥିଲା। ଗ୍ରାମରେ ଥିବା ଏକ କୁକୁଡ଼ା ଫାର୍ମର ଜଗୁଆଳି ଭାବେ କାମ ଦେଖାରେଖା କରୁଥିବା ଗ୍ରାମର ନରେନ୍ଦ୍ର ବାଗ, ବୟସ 52ଙ୍କୁ ରାତିରେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ସେମାନେ ଏ ସମ୍ପର୍କରେ ମୁରିବାହାଲ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ରାତିରେ ପହଞ୍ଚି ଗୁରୁତର ନରେନ୍ଦ୍ରଙ୍କୁ ମୁରିବାହାଲ ସିଏଚ୍ସିରେ ଆଣି ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରବର୍ଗଙ୍କ ସୂଚନା ମତେ ନରେନ୍ଦ୍ର ବେଲପଡ଼ା ଥାନା ଫଟାମୁଣ୍ଡାରୁ ରେଙ୍ଗାଲିକୁ ପ୍ରହରୀ ଦେଖିବାକୁ ଆସିଥିଲେ। ସେଠାରେ ସେ ଅସୁସ୍ଥ ଅନୁଭବ କରୁଥିବା କେତେଜଣ ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଏଣୁ ଗ୍ରାମର ୱାର୍ଡ ସଭ୍ୟ ଓ ପରିବାର ଲୋକେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ପହଞ୍ଚି ଗୁରୁତର ନରେନ୍ଦ୍ରଙ୍କୁ ସିଏଚ୍ସିରେ ଆଣି ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋମବାର ପୋଲିସ ଏଏସ୍ଆଇ ଜଗଦୀଶ ମହାନନ୍ଦ ମୃତଦେହକୁ କଣ୍ଟାବାଞ୍ଜି ନେଇ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ନରେନ୍ଦ୍ରଙ୍କ ପରିବାରରେ ସ୍ତ୍ରୀ ନୂଆଦେଇ ବାଗ ଓ ଏକମାତ୍ର ପୁତ୍ର ମୋହନ ବାଗ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ମୁରିବାହାଲ ଥାନା ପୁଲିସ ଅପମୃତ୍ୟୁ କେସ୍ ନମ୍ବର 6/2024 ରୁଜୁ କରି ଅଧିକ ତଦନ୍ତ ଜାରି ରହିଥିବା ଭାରପ୍ରାପ୍ତ ଥାନା ଓଆଇସି ଦନାର୍ଦ୍ଦମ ଓରାମ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋ ନାଁ ବୁଧ ନାୟକ। ନା ଆଜ୍ଞା, ଏଇଟା ଝାରଫଟାମୁଣ୍ଡାରୁ ରେଙ୍ଗାଲି ହେଲା, ରେଙ୍ଗାଲି ତାର ଗାଁ ଆଜ୍ଞା। ସେନେ ପହରି ହେଉଥିଲା। ସେ ଜାଗାତି ମୋର୍ ଝିଅ ଅସୁସ୍ଥ ବୋଲି କହିଲା। ସୁସ୍ଥ ବୋଲି ଯେତେବେଳେ କହିଲା, ସେନ ଲୋକ ସମସ୍ତେ ଶୁନିଛନ୍। ଆମେ ତ ଫଟାମୁଣ୍ଡାର ଲୋକ। ତାର ଝିଅ ଅସୁସ୍ଥ ବୋଲି ଡାକିଗଲେ ଆମକୁ। ଡାକିଗଲାକେ ଆଇଲା ବେଲକେ ଏଇଟା ମୁରିବାହାଲ ଡାକ୍ତରଖାନା ଆଣିଥିଲେ। ସେନୁ ମୁରିବାହାଲ ଡାକ୍ତରଖାନା ଆମେ ଆଇନୁ, ସେନୁ ଦେଖିନୁ ସରିଗଲାନ। ସେନୁ ଏଟା ସବୁ କରି କରି ଏଟା କଣ୍ଟାବାଞ୍ଜି ନିଅ ବୋଲି ସେନୁ ଲେଖିଦେଲେ। କଣ୍ଟାବାଞ୍ଜି ଏଇଟା ଖାଉଛୁ। ଆମର କିଛି ନିନ ଆଜ୍ଞା, ଦେହ ସୁସ୍ଥ ଅଛି ପୁରା।